ନମସ୍କାର, AU ରେସିପିଏସ୍ ଛୋଟୁ ଏକ୍ସପ୍ରେସକୁ ମୋର ସ୍ୱାଗତ। ଚାଲନ୍ତୁ, ଆଜି ପ୍ରସ୍ତୁତ କରିବା ଶାଗ ଘାଣ୍ଟ ତରକାରୀ। ଚାଲନ୍ତୁ, କ'ଣ କ'ଣ ସାମଗ୍ରୀ ଆବଶ୍ୟକ ଦେଖନ୍ତୁ। କ'ଣ କ'ଣ ସାମଗ୍ରୀ ନେଇଛି। ଏଇଟା କିଛି ସଜନା ଶାଗ ନେଇଛି, ଆଉ ଏଇଟା ହେଉଛି ଆମର କଖାରୁ ଫୁଲ, ଏଇଟା ହେଉଛି ଆମର କଟିକି ଶାଗ, ଏଇଟା ହେଉଛି କଖାରୁ ଶାଗ। ଆଉ ଏଇଠି କିଛି ମୁଗ ନେଇଛି, ଆକୁ ମୁଁ ଭାଜି ଦେଇଛି, କଞ୍ଚା ମୁଗ ଆକୁ ଭାଜି ଦେଇଛି। ଆଉ ଏଇଠି କଟା ହେଇଛି କଖାରୁ, ବାରି ପୋଟଳ, ଆଉ ଏଇଟା ହେଉଛି ଆମର ଗୁଆଁର, ଏଇଟା ହେଉଛି ବିଲାତି ଆଳୁ, ବାଇଗଣ, ଆଉ ଏଇଟା ହେଉଛି ଆମର ଖମ୍ବ ଆଳୁ। ଆଉ କିଛି କଞ୍ଚା ଲଙ୍କା ନେଇଛି, ଆଉ ପିଆଜ, ଆଉ ଲୁଣ, ଆଉ ଏଇଟା ହେଉଛି ସୋରିଷ। ଚାଲନ୍ତୁ, ଏବେ ଆମେ ପରିବା ତ କାଟି ଦେଇଛେ, ଏବେ ଶାଗ ଯାକ କାଟିଦେବା। ଭଲ ଭାବରେ ଛୋଟ ଛୋଟ କରିକି କାଟିବେ। ଦେଖନ୍ତୁ, ଏବେ ଶାଗ କଟା ହେଇଗଲା। ଦେଖନ୍ତୁ କେମିତି ମୁଁ ଛୋଟ ଛୋଟ କରିକି କାଟି ଦେଇଛି, ଆପଣ ମଧ୍ୟ ସେମିତି କାଟିବେ। ଚାଲନ୍ତୁ, ଏବେ କଡ଼େଇ ବସେଇବା। କଡ଼େଇରେ କଲେ ହେବ, ରସରେ କଲେ ବି ହେବ। ଦେଖନ୍ତୁ, ମୁଁ କଡ଼େଇ ବସେଇ ତ ଦେଇଛି। ଚାଲ, କଡ଼େଇ ବି ଗରମ ହେଇଯାଇଛି। ଚାଲନ୍ତୁ, ଏଥିରେ କିଛି ପାଣି ଦେବା। ପ୍ରଥମେ ପାଣି ବର୍ତ୍ତମାନ ଏବେ ମୁଁ ଦେଇଦେଲି। ତାକୁ ଗରମ ପୁରା ଯେତେବେଳେ ଫୁଟିଯିବ ପାଣିଟାକୁ, ତାକୁ ଘୋଡ଼େଇ ଦେବା। ଘୋଡ଼େଇ ଦେଲେ ଫୁଟିଯିବ ଶୀଘ୍ର। ଫୁଟିଗଲା ପରେ ଆମେ ଯେଉଁ ରଖିଛେ ପରିବା, ତାକୁ ପକାଇବା। ଦେଖନ୍ତୁ, ପାଣି ଫୁଟିଗଲା। ଚାଲନ୍ତୁ, ଏବେ କଖାରୁ ଶାଗକୁ ପକାଇଦେବା। କିଛି ସମୟ କଖାରୁ ଶାଗ ସିଝିବା ପାଇଁ ଘୋଡ଼େଇ ଦେବା। ତାପରେ ଚାଲନ୍ତୁ, ଆଳୁ ବାଇଗଣ ଯେଉଁ କାଟିକି ରଖିଥିଲେ ପ୍ରଥମେ ପକାଇଦେବା। ଆଳୁ ବାଇଗଣ ଟିକେ ସିଝିବା ପାଇଁ ବେଶୀ ସମୟ ଲାଗେ, ସେ ଯୋଗୁଁ ଆଳୁ ବାଇଗଣ ପକାଇଦେବା। ଚାଲନ୍ତୁ, ଏବେ ଆମେ ଲୁଣ ପକାଇଦେବା। ଆପଣ ପନିପରିବା ଶାଗକୁ ଦେଖି ଲୁଣ ପକାଇଦେବେ। ପକାଇଦେଲେ ସେ ଯେଉଁ ପନିପରିବାଟା ସିଝିଯିବ ଟିକେ ଶୀଘ୍ର। ତାକୁ ଭଲ ଭାବରେ ଟିକେ ଘାଣ୍ଟି ଦେବା। କିଛି ସମୟ ଘୋଡ଼େଇକି ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏବେ ଆଳୁ ବାଇଗଣ ମଧ୍ୟ ଟିକେ ସିଝି ଯାଇଛି। ସେ ଯୋଗୁଁ ତା ଉପରେ ରଖି କଟା ହେଇଥିବା କିଛି କଖାରୁକୁ ଆମେ ପକାଇଦେବା। ଚାଲନ୍ତୁ, ସେଥିରେ କିଛି ଯେଉଁ ଗୁଆଁର ବି ରଖିଥିଲେ ପକାଇଦେବା। ତାକୁ ପୁଣି ଘାଣ୍ଟି ଦେବା ଟିକେ। ଦେଖନ୍ତୁ, ସେଥିରେ ମୁଁ ପକାଇ ଦେଇଥିଲି ପରିବା। ଏବେ ଯେଉଁ ଜାଇ ରଖିଛି ଭାଜିକି, ତାକୁ ପକାଇଦେବା। ତାକୁ ଘାଣ୍ଟି ଦେବା ଟିକେ ଭଲ ଭାବରେ। ପୋଟଳ ପକାଇଦେବା। ତାପରେ କଟା ହୋଇଥିବା ଶାଗ ଯାକ। କଖାରୁ ଶାଗଟା ଯେହେତୁ ସିଝିବା ପାଇଁ ସମୟ ଟିକେ ଲାଗିଥାଏ, ସେ ଯୋଗୁଁ ତାକୁ ପ୍ରଥମେ ପକାଇଦେଲେ। ଚାଲନ୍ତୁ, ଏବେ ଭଲ ଭାବରେ ତାକୁ ଘାଣ୍ଟିକି କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ଚାଲନ୍ତୁ, ଏବେ ତାକୁ କିଛି ସମୟ ସିଝିବା ପାଇଁ ଘୋଡ଼େଇ ଦେବା। ଚାଲନ୍ତୁ, ଏବେ ଦେଖିବା ଶାଗ ଘାଣ୍ଟ ତରକାରୀ କ'ଣ ହେଲାଣି। ଦେଖନ୍ତୁ, ସିଝିଗଲାଣି। ପାଣି ରଖିବେନି, ଅଳ୍ପ ପାଣି ରଖିବେ। ଦେଖନ୍ତୁ, ମୁଗ ବି ସିଝି ଯାଇଛି, ପନିପରିବା ବି ସିଝି ଯାଇଛି। ଚାଲନ୍ତୁ, ଏବେ ଫୁଟଣ କରିଦେବା। ଦେଖନ୍ତୁ, କଡ଼େଇ ବସାଇ ଦେଇଛି, ଗରମ ହୋଇଗଲାଣି। ଚାଲନ୍ତୁ, ଏଥିରେ କିଛି ତେଲ ପକାଇବା। ତେଲ ପକାଇକି ତାକୁ ଫୁଟଣ କରିବା। ଦେଖନ୍ତୁ, ତେଲଟା ଗରମ ହେଇଗଲାଣି। ତାପରେ କିଛି ସୋରିଷ ପକାଇଦେବା। ସୋରିଷଟା ଫୁଟିଗଲାଣି। ତାପରେ କଞ୍ଚା ଲଙ୍କା ପକାଇଦେବା। କଟା ହୋଇଥିବା ପିଆଜ ପକାଇଦେବା। ତାକୁ ଭଲ ଭାବରେ ଭାଜିଦେବା ଟିକେ। ବର୍ତ୍ତମାନ ଦେଖନ୍ତୁ, ପିଆଜ ମଉଳି ଗଲାଣି। ଦେଖନ୍ତୁ, କଲର୍ ବି ପଳେଇ ଆସିଲାଣି, ବ୍ରାଉନ୍ କଲର୍ ଟିକେ ହେଇଗଲାଣି। ତା ଉପରେ ରଖିଥିବା ଶାଗ ଯେଉଁ ରଖିଛେ, ତାକୁ ସିଝେଇକି ଶାଗ ପନିପରିବା ତାକୁ ପକାଇଦେବା। ଚାଲନ୍ତୁ, ପକାଇଦେଲି। ତାକୁ ଏବେ ଟିକେ ଭଲ ଭାବରେ ଘାଣ୍ଟି ଦେବା, ଯେହେତୁ ଫୁଟଣ କରିଥିଲେ। ଘାଣ୍ଟି ଦେଲେ ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଯେହେତୁ ଫୁଟଣ କଲେ ପଛରେ ତାକୁ କିଛି ସମୟ, ଟିକେ ଅଳ୍ପ ସମୟ ଫୁଟିଲେ, ଫୁଟିଗଲେ ଟିକେ ଟେଷ୍ଟ ଆସିବ ଭଲ। ହାଇ କରିଦେବେ। ହାଇ କଲେ ସେ ଶୀଘ୍ର ଫୁଟିଯିବ। ଆଉ ଦେଖନ୍ତୁ, ଫୁଟିଗଲା ଏବେ ବର୍ତ୍ତମାନ। ଚାଲନ୍ତୁ, ତାକୁ ଆମେ ଗ୍ୟାସଟା ବନ୍ଦ କରିଦେବା। ଆମର ପ୍ରସ୍ତୁତ ହେଇଗଲା ଶାଗ ଘାଣ୍ଟ ତରକାରୀ। ଆମର ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଶାଗ ଘାଣ୍ଟ ତରକାରୀ। ଘରେ ବନାନ୍ତୁ, ଓଡ଼ିଆ ଖାଦ୍ୟ ଆଉ ଦେହ ପାଇଁ ମଧ୍ୟ ଭଲ। ଘରେ ବନାନ୍ତୁ। ଯଦି ଭଲ ଲାଗେ ରେସିପିଟା, ତାହେଲେ କମେଣ୍ଟ ଦିଅନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ପ୍ଲିଜ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ବି କରନ୍ତୁ। ମୁଁ ନିଶ୍ଚିନ୍ତ ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କୁ।